ଆଜ୍ଞା।
ସେ ମହାଦେବ କଦଳୀ ଦଉଛ ନା?
ହଁ।
ହଉ, ଦିଅ।
ତମେ ପରା କହିଲ, ଆମର ସବସ୍କ୍ରାଇବ୍ ଭାଇ ଜଣକ କହିଥିଲେ, କହିଲେ ଆମର ସେ ହେଉଛି ଷେଣ୍ଢ ହେଉଛି କି ଖାଇତେ ଦିଅ। ଆଉ ଏଇଠି ଅଛନ୍ତି, ସେ ଖାଇ ଭଲ ଚାଲି ବୁଲି ଭଲ ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ସେଥିପାଇଁ କଦଳୀ କାନ୍ଧି ଗୋଟେ ପଚା ହେଇଥିଲା ପରା ମହାଦେବଙ୍କ ନାଗି।
ହଉ।
ବୁଝିଲ?
ହଁ।
ସେଥିପାଇଁ ସବୁ କଦଳୀ କାନ୍ଧିଟା ପୁରା ନୁଳି ଗଲାଣି, ବୁଝିଲ? ସେଥିପାଇଁ କାଟିକି ସବୁ ଝରିରେ ଘିନି ଆସିଲା, ସବୁ ନୁଳି ଗଲାଣି।
ହଉ, ଦିଅ, ହଁ, ଦିଅ।
କଦଳୀଟା ପୁରା ସବୁ ନୁଳି ଗଲାଣି କେମିତି। ଆଉ ସେଥିପାଇଁ ମୁଁ କହିଲି ଚାଲ ଗେଲି ବାପା, ଖୁଆଇଦେଇ ଆସିବା। ଆଉ ଡର ଲାଗୁଛି ଖାଇତେ। ପ୍ରଭୁ ଖାଅ, ଯାହା ଭୁଲ କରିଥିବି କ୍ଷମା କରିବ। ପ୍ରକୃତରେ ସର୍ବଜାଣ, ବୁଝିଲ?
ହଁ।
ମହାଦେବ ସର୍ବ ମାନେ ସର୍ବଜାଣ ଷେଣ୍ଢ, ମହାଦେବଙ୍କ ବାହନ ଯେ।
ହଁ।
ଗେଲେ ବାପା, ତମେ ଟିକେ ଖୁଆ। ଆସ।
ମତେ ବି ଖୁଆ।
ଆସ, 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 ତମେ ଟିକେ ଖୁଆ। ଗେଲେ ବାପା, ଆସ। ଖଇତେ ଲାଗିଲେଣି ଗୋଟେ ଛୋଟ ଷଣ୍ଢଟାକୁ, ଆଉ ଏପଟେ ବଡ଼ ଷଣ୍ଢ ଖାଉଛନ୍ତି, ମହାଦେବ ଖାଉଛନ୍ତି। ଏକଟରେ ହେଇ ମହାଦେବ ଖାଉଛନ୍ତି, ଖଉଛନ୍ତି ଗେଲେ ବାପା, ଗେଲେ ବାପା।
ହଁ।
ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଆଉ ଆପଣଙ୍କ କଥା ଆମେ ରଖିଲୁ ନା?
ହଁ।
ହେଁ।
ହଁ।
ଆଉ ଯଦି ହୃଦୟରେ ଭାଇ ଭାଉଜକୁ ଆପଣମାନେ ସମସ୍ତେ ଭଲ ପାଉଥିବେ, ତାହେଲେ ଲେଖିଦେବେ ହର ହର ମହାଦେବ ନା?
ହଁ।
ଘରକୁ ଯିବା।
ହଁ।
ଟାଟା।
ଟାଟା।
ଜୟ ଜଗନ୍ନାଥ।
ଜୟ।